ଏ ଅନୁଷ୍ଠାନଟି ଆମର ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ ହୋଇଥାଏ।
ଏଇ ଐତିହାସିକ ବାଲିମେଲଣ ହାବେଳେଶ୍ୱର କମିଟିର ମୁଁ ହେଉଛନ୍ତି ସଭାପତି। ମୁଁ ଏଇ ଭାଇମାନଙ୍କୁ ଧରି ଆଜକୁ 20-25 ବର୍ଷ ହେଲା ସୁଚାରୁ ରୂପେ କାମ ଚଳାଇ ଆସୁଛି ଏବଂ ଏ ବର୍ଷର ଯେଉଁ ବାଲିମେଲଣଟି ଆମର ହେଲା, ଆମକୁ ସରକାର ତରଫରୁ କିଛି ବି ସପୋର୍ଟ ଦିଆହେଇଥିଲା ବା ସହଯୋଗ ଦିଆହେଇଥିଲା। କୌଣସି ଗଣ୍ଡଗୋଳ ନ ହୋଇପାରିବ, ତାକୁ ସୁବିଧା ଦିଆହେଇଥିଲା। ତା ସହିତ ଆମେ ଯେଉଁ ଭାଇମାନଙ୍କୁ ନିମନ୍ତ୍ରଣ କରି ଡାକିଥିଲୁ, ସେମାନେ ଶୃଙ୍ଖଳାର ସହିତ ସେମାନଙ୍କର ଠାକୁରଙ୍କୁ ଶୃଙ୍ଖଳା ସହ ବୁଲେଇଛନ୍ତି। ଆମ ଲୋକମାନେ ଖୁସିରେ ତାକୁ ଅନୁଭବ କରିଛନ୍ତି ବା ଦେଖିଛନ୍ତି।
ଆମର ଏଇ ପର୍ବରେ ବହୁ ସଂଖ୍ୟକ ଠାକୁର ଦୋଳ ମେଳଣ, ଦୋଳ ଠାକୁର ଏଠି ଆସି ସମାରୋହରେ, ବହୁ ସମାରୋହରେ ଏଠି ପହଞ୍ଚିଥିଲେ ଏବଂ ଏଥିସହିତ ବହୁ ଦର୍ଶକ ମଧ୍ୟ ଏଠି ସମାଗମ ଥିଲେ। ବହୁ ଆନନ୍ଦରେ, ବହୁ ଶୃଙ୍ଖଳାରେ ଆମର କାର୍ଯ୍ୟକ୍ରମଟି ଶେଷ ହେଲା। ଆମକୁ ସହାୟତା ଦେବା ପାଇଁ ଆମ ନନ୍ଦୀପଦା ଥାନାର IIC ମହୋଦୟ ତାଙ୍କ ଆରକ୍ଷୀ ବାହିନୀରୁ କିଛି କର୍ମୀଙ୍କୁ ଏଠି ଛାଡ଼ିଥିଲେ। ସେ ମଧ୍ୟ ଏଠି ତଦାରଖ କରିଥିଲେ ଏବଂ ଆମର ପାଖ ପଡ଼ୋଶୀରୁ ଆମ ନିମନ୍ତ୍ରିତ ସମସ୍ତ ଦୋଳଗୋବିନ୍ଦ, ରାଧାକୃଷ୍ଣ, ଆଣ୍ଠୁଆ ଗୋପାଳ, ଇଏ ସବୁ ଠାକୁର ଆମର ଏଠି ଉପସ୍ଥିତ ହୋଇ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଆମର ମେଲଣ କାର୍ଯ୍ୟକ୍ରମଟି ଶେଷ ହେଇଛି। ମେଢ଼ ଆମର ଏଠି ଆମେ ନିମନ୍ତ୍ରିତ କରିଥିଲୁ 20 ମେଢ଼। ଆମେ ସେଥିମଧ୍ୟରୁ 15 ମେଢ଼ ଏଠି ଆମର ଉପସ୍ଥିତ ଥିଲେ। ରାଧାକୃଷ୍ଣ ମୂର୍ତ୍ତି ବିମାନରେ ସଜାଇ ଆସିଥିଲେ। ସେ ସମସ୍ତେ ଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। କିଏ କୀର୍ତ୍ତନ କରିକି ଆସିଥିଲେ, କିଏ ଭଜନ କରିକି ଆସିଥିଲେ ଏବଂ ସାମୂହିକ ଭାବରେ ଆମେ ଏଠି ଏକ ମଞ୍ଚ ପ୍ରସ୍ତୁତ କରି ଭଜନ କାର୍ଯ୍ୟକ୍ରମ କରିଥିଲୁ, ଯାହାକି ଉପସ୍ଥିତ ସବୁ ଦର୍ଶକଙ୍କୁ ଖୁସି ପ୍ରଦାନ କରିଥିଲା।